ଦିନକୁ ଦିନ ଯେଉଁଭଳି ଭାବରେ ଖରା ବଢ଼ି ଚାଲିଛି, ସେହି ଅନୁପାତରେ ତାଳସଜର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଯାହାକି ଖରାଦିନେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ବାଟୋଇମାନେ ଏହି ତାଳସଜକୁ ନିଜର ଉତ୍ତମ ଖାଦ୍ୟ ରୂପେ ଆପଣାଇ ନେଇଛନ୍ତି। ତେବେ ଖରାଦିନେ ଥଣ୍ଡା ପାନୀୟର ଅନେକ ଚାହିଦା ରହିଥିବା ବେଳେ ପ୍ରଚଣ୍ଡ ଗ୍ରୀଷ୍ମତାପରୁ ଟିକିଏ ଆଶ୍ୱସ୍ତି ପାଇବା ପାଇଁ ଲୋକମାନେ ପଇଡ଼, ଆଖୁରସ ଏବଂ ବିଭିନ୍ନ କମ୍ପାନୀର ଥଣ୍ଡା ପାନୀୟକୁ ଆଦରି ନେଇଥାନ୍ତି। ମାତ୍ର ଏହି ଖରାଦିନେ ମିଳୁଥିବା ତାଳସଜ ଗ୍ରୀଷ୍ମ ତାପରୁ ଶରୀରକୁ ଆଶ୍ୱସ୍ତି ଦେଇ କିଛି ସମୟ ପାଇଁ ସତେଜ କରିଦେଇଥାଏ। ତେଣୁ ବର୍ତ୍ତମାନ ସମୟରେ ଏହି ତାଳସଜ କିଛି ଲୋକଙ୍କ ପାଇଁ ରୋଜଗାରର ମାର୍ଗ ପାଲଟିଛି। ସେଥିପାଇଁ ତାଳଗଛକୁ ଯାଇ ଲୋକମାନେ ଭିନ୍ନ ଭିନ୍ନ ଉପାୟରେ ଗଛ ଚଢ଼ି ତାଳସଜକୁ ହାଣି ତଳକୁ ଆଣିଥାନ୍ତି। ପରେ ବିଭିନ୍ନ ହାଟ ଓ ବଜାରକୁ ନେଇ ସେମାନେ ବିକ୍ରୟ କରିଥାନ୍ତି। ଆଉ ସେହି ତାଳସଜକୁ କିଣିବା ପାଇଁ ସେମାନଙ୍କ ନିକଟରେ ଲୋକଙ୍କ ଭିଡ଼ ଜମୁଥିବା ପରିଲକ୍ଷିତ ହେଉଛି। ତେବେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖରାଦିନେ ଏହି ତାଳସଜ ଖାଇବାର ମଜା ନେଇଥାନ୍ତି ଏବଂ ଏହା ଶରୀର ପାଇଁ ମଧ୍ୟ ବେଶ ଉପକାରୀ ଅଟେ।
ବୁଢ଼ାବୁଢ଼ୀଙ୍କରୁ ନଈ କଡ଼ରୁ ସବୁ ତାଳ ଫାଳ ସଂଗ୍ରହ କରାହେଉଛି। ତାପରେ ସଂଗ୍ରହ ଫଂଗ୍ରହ କରିକିନା ଲୋକମାନଙ୍କୁ ଆମେ ଦିଆହେଉଛି। ଯାହା 1500, 500, 1000 ଯାହା ହେଲା ଆଜ୍ଞା, ଆମେ ସଂସାର ଛୁଆ ପିଲା ଆମେ 5 ଜଣ ଖଟୁଛି ଆଜ୍ଞା ତାଳରେ।
ତେବେ ଏଇ ଯୋଉ ତାଳସଜ ବର୍ଷକୁ ଥରେ ମିଳେ, ତେବେ ଏଇ ତାଳସଜ ଖାଇବା ପାଇଁ ଲୋକମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି?
ମାତ୍ରା ସେମିତି ଆଜ୍ଞା 100% ପାଖାପାଖି।
ତେବେ ଲୋକମାନେ ତାଳସଜ ନେବା ପାଇଁ କୋଉ ସମୟରେ ଆପଣଙ୍କ ଭିଡ଼ ଜମେ ବା କେତେବେଳେ ଲୋକମାନେ?
ଆମର 1ରୁ 2ଟା ପର୍ଯ୍ୟନ୍ତ ଆଜ୍ଞା ଭିଡ଼ ହୁଏ।
ତେବେ ଲୋକମାନେ ତାଳସଜ ଖାଇବା ପାଇଁ ବହୁତ ପସନ୍ଦ କରୁଛନ୍ତି।
ପେଟ ଥଣ୍ଡା ହେବା ପାଇଁ ଗରମରେ ଆସିକିନା ଗୋଟେ ତାଳ ସଜ ଖାଇଲେ ପେଟ ଥଣ୍ଡା ହେଲା।
ସେପଟେ ବର୍ତ୍ତମାନ ଆମ ରାଜ୍ୟର ବିଭିନ୍ନ ରାସ୍ତା ଏବଂ ଛକମାନଙ୍କରେ ମଧ୍ୟ ତାଳସଜର ଆସର ଦେଖିବାକୁ ମିଳୁଛି। ଏପରିକି ବିଭିନ୍ନ ଗାଁ ଗଣ୍ଡାରେ ତାଳଗଛ ବହୁଳ ମାତ୍ରାରେ ଥିବାରୁ ଖରାଦିନେ ଲୋକେ ତାଳସଜ ଖାଇବାର ମଜା ଉଠାଇଥାନ୍ତି। କେହି କେହି ଏହି ତାଳସଜକୁ ଆଣି ରାସ୍ତା କଡ଼ରେ ବିକ୍ରି କରି ବେଶ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି। ଆଉ ଟାଣ ଖରା ସମୟରେ ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କ ଗହଳି ମଧ୍ୟ ଏହି ତାଳସଜ ଦୋକାନରେ ଦେଖିବାକୁ ମିଳେ। ତେବେ କେମିକାଲ ଯୁକ୍ତ କୋଲ୍ଡ ଡ୍ରିଙ୍କସ୍ ନ ପିଇ ଲୋକମାନେ ଏହି ତାଳସଜକୁ ଖାଇ ନିଜ ପେଟ ଥଣ୍ଡା ରଖୁଛନ୍ତି ବୋଲି ସାଧାରଣ ଜନତା ପ୍ରକାଶ କରିଛନ୍ତି।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପ୍ରବଳ ଯୋଉ ଖରାର ତାତି ରହିଛି, ତାକୁ ନେଇ ବର୍ତ୍ତମାନ ସ୍ଥିତିରେ ଯୋଉ ଭଳି ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ତେବେ ବର୍ତ୍ତମାନ ତାଳସଜ, ଯୋଉ ତାଳସଜ ବିକ୍ରି ହେଉଛି, ସେ ତାଳସଜକୁ ନେଇ ଆମେ କିଛି କହିବୁ। ତେବେ ତାଳସଜ ବର୍ତ୍ତମାନ ତାଳସଜ ବେପାରୀମାନଙ୍କ ପାଇଁ ବର୍ତ୍ତମାନ ରାସ୍ତା ଠାରୁ ଆରମ୍ଭ କରି ହାଟ ବଜାର ସବୁଠି ବର୍ତ୍ତମାନ ଦେଖାଯାଉଛି ତାଳସଜ ବେପାରୀମାନଙ୍କର ପସରା ମେଲିଛନ୍ତି। ତେବେ ଆମ ସହିତ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ପଚାରିବାକୁ ଯିବା ଯେ ତାଳସଜ ଏତେ ମାତ୍ରାରେ ବିକ୍ରି ଚାଲିଛି, ତାକୁ ଖାଇବା ଦ୍ୱାରା ଲୋକଙ୍କର କଣ ଉପକାର ହେଉଛି। ସାର୍, ଆପଣଙ୍କ ପରିଚୟ?
ମୁଁ ସତ୍ୟବ୍ରତ ନନ୍ଦ, ନମସ୍କାର।
ସାର୍, ତେବେ ଏଇ ଯୋଉ ତାଳସଜ ବିକ୍ରି ହେଉଛି, ସେଇ ତାଳସଜକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଋତୁରେ ସବୁ ଋତୁରେ ସବୁ ଋତୁର ଫଳର ଚାହିଦା ରହିଛି। ଯେମିତି ଆପଣଙ୍କ ଋତୁରେ ଫଳ ଖାଇବାର ଆବଶ୍ୟକତା ପୁରା ମାତ୍ରାରେ ଅଛି। ଯେମିତି ଆପଣଙ୍କର ଦେଖନ୍ତୁ, ପିଜୁଳି ସମୟରେ, ପେଡ଼ା ସମୟରେ ହେଲା, ଲିଚୁ ସମୟରେ ହେଲା, ଆମ୍ବ, ପଣସ, ଏଗୁଡ଼ାକର ଶରୀର ପ୍ରତି ଉପକାର ମଧ୍ୟ ରହିଛି। ତେଣୁ ଲୋକମାନେ ପ୍ରତ୍ୟେକ ଋତୁରେ ସେଇ ଋତୁରେ ହଉଥିବା ଫଳଟାକୁ ନିଶ୍ଚିତ ଭାବରେ ଖାଆନ୍ତି। କିଛି ଲୋକ ସେଇ ଭିତରେ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଋତୁରେ କିଛି ଫଳକୁ ନୂଆ ମଧ୍ୟ ହୁଅନ୍ତି। ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ତାହେଲେ ଆମର ଅଞ୍ଚଳରେ ତାଳ ଗୋଟେ ପକାଯାଏ। ଖରାଦିନେ ସାଧାରଣତଃ ଆମର ଲୋକମାନଙ୍କର ପାଖରେ ତାଳର ଚାହିଦା ବହୁତ ପରିମାଣରେ ବଢ଼ିଯାଏ। ତାଳ ସଜଟାକୁ ଖାଇବାକୁ ସମସ୍ତେ ପ୍ରାୟ ପସନ୍ଦ କରନ୍ତି ଏବଂ ଏତଦ୍ୱାରା କ'ଣ ହୁଏ, ତାଳ ସଜ ଖାଇବା ଦ୍ୱାରା ଲୋକମାନେ ଯେଉଁମାନେ ତାଳ ଆଣନ୍ତି ବିକ୍ରି କରିବା ପାଇଁ, ସେମାନଙ୍କର ରୋଜଗାର ମଧ୍ୟ କିଛି ହେଇପାରେ। ଆପଣ ଗୋଟେ ସିଜିନରେ ଗୋଟେ ଫଳ ନୂଆ ହେବେନି, ସେଟା ଠିକ ନୁହଁ। ଆମର ଦେଖନ୍ତୁ, ସିଜିନରେ ଋତୁ ସହିତ ଆମର ଶରୀର ତାର ମାନେ ଇକ୍ୱିଲିବ୍ରିୟମ ମେଣ୍ଟେନ୍ ପାଇଁ ସେ ବହୁତ ପ୍ରକାର ଫଳ ମଧ୍ୟ ଆବଶ୍ୟକତା କରିଥାଏ ଏବଂ ସେଇ ଫଳକୁ ନିଶ୍ଚିତ ଭାବରେ ଖାଇବା ଦରକାର। ଆଉ ତାଳସଜ ତ କହିଲେ ସେ ଆମ ଅଞ୍ଚଳରେ ତାର ଚାହିଦା ବହୁତ ବେଶୀ ଅଛି। ଏବେ ଆପଣ ଦେଖିପାରିବେ ହାଟରେ, ବଜାରରେ ବା ଯୋଉଠି ଖରା ଅଛି, ଗୋଟେ ଛାଇ ଅଛି, ସେଠି କିଛି ଲୋକ ନିହାତି ଭାବରେ ବସି ତାଳସଜ ବିକୁଛନ୍ତି। ଏହାଦ୍ୱାରା ଆମର ସାଧାରଣ ଜନତା ତାଳସଜଟିଏ ପାଉଛନ୍ତି ଏବଂ ଏହା ମାଧ୍ୟମରେ ସେମାନଙ୍କର କିଛି ପରିମାଣରେ ରୋଜଗାର ମଧ୍ୟ ହେଉଛି। ତେଣୁ ମୁଁ ତ କହିବି, ସମସ୍ତଙ୍କୁ କହିବି ଯେ ପ୍ରତ୍ୟେକ ସିଜନରେ ଯୋଉ ପ୍ରକାର ଫଳ ଆମର ବାହାରୁଛି।
ସେଟା ଖାଇବା ଦ୍ୱାରା ଗୋଟେ ଲାଭ ହବ, ସେ ଫଳ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ, ସେ ଫଳ ସେମାନେ ଚାଷ କରିବେ ଏବଂ ସେଠୁ ରୋଜଗାର ମଧ୍ୟ ହେଇପାରିବ। ଆଉ ଆମେ ଯେହେତୁ ସିଜନାଲ ଫ୍ରୁଟ୍ ଗୋଟେ ହେଲା, ତାକୁ ନିଶ୍ଚିତ ଭାବରେ ଖାଇବା ଉଚିତ ଏବଂ ଖାଇବା ଦରକାର। ଏହାର ଲାଭ ମଧ୍ୟ ଅଛି, ଶରୀର ସେଇ ଅନୁପାତରେ ସେଠୁ ଭିଟାମିନ୍ ପାଏ। ଯେମିତି ଆପଣ କୁହନ୍ତୁ ପିଜୁଳି କଥା ଯୋଉ ମୁଁ କହୁଥିଲି ଆପଣଙ୍କର, ପିଜୁଳି ଗୋଟେ ଏତେ ଭିଟାମିନ୍ ଜିନିଷ କାହା ଚଳେନି, ନିଶ୍ଚିତ ଭାବରେ ତାକୁ ଖାଇବା ଦରକାର। ସେଟା ଦେଖନ୍ତୁ, ପିଜୁଳି ଯଦି ଖାଇଲେ ତାହେଲେ ମୁଁ ତ ଯାହା ଶୁଣିଛି ଆୟୋଡିନ ବି କମ, ସେଟାକୁ ଆୟୋଡିନ କମ କରିବା ପାଇଁ କେବେ ଦବ ନାହିଁ। ସେଭଳିଆ ତାଳସଜର ମଧ୍ୟ ଉପକାର ଅଛି। ତାଳସଜ ଆପଣମାନେ ନିହାତି ଖାଇବା ଦରକାର।
ଖରାଦିନ ଚାଲିଛି, ଖରାଦିନ ବେଶୀ ମାତ୍ରାରେ ଆଦର କରୁଛନ୍ତି ତାଳସଜ, ତାକୁ ନେଇ କଣ କହିବେ?
କାରଣ ଦେଖନ୍ତୁ, ଏଇଟା ମୁଁ କହିଲି ନା, ଋତୁ ଅନୁସାରେ ଫଳ ଆସେ। ଏ ଫଳ ଆପଣ ଅଲଗା ଦିନରେ ଖୋଜିଲେ ତ ପାଇବେ ନାହିଁ, କେବଳ ଏଇ ଖରା ଦିନରେ ହିଁ ତାଳସଜଟା ପାଆଯାଏ। ତେଣୁ ଏଇ ସମୟରେ ତାଳସଜର ଚାହିଦା ବହୁତ ବେଶୀ ଥାଏ ଏବଂ ସମସ୍ତ ଲୋକ ଏହାକୁ ଖାଇବାକୁ ପସନ୍ଦ କରନ୍ତି।
ଧନ୍ୟବାଦ। ତେବେ ସାର୍ କହୁଥିଲେ ତାଳସଜ ଖାଇବାକୁ ଲୋକମାନେ ବହୁତ ପସନ୍ଦ କରନ୍ତି ଏବଂ ବର୍ଷକୁ ମାତ୍ର ଗୋଟିଏ ଥର ମିଳିଥାଏ। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ନଟବାଟ, କୋଣାର୍କ ଲାଇଭ୍।